ପୁଣି ଚର୍ଚାରେ ତହସିଲଦାର ସ୍ୱପ୍ନିତା ନାୟକ। କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଆର୍ ନୂଆଗାଁ ଏବଂ ଟିଟ୍ରାପାଙ୍ଗା ଅଞ୍ଚଳର 3 ଜଣ କରୋନା ପଜିଟିଭ୍ ବାହାରିବା ପରେ ତୁରନ୍ତ ତହସିଲଦାର ଶ୍ରୀମତୀ ସ୍ୱପ୍ନିତା ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ରନାଥ କହଁର ଏବଂ ଖଜୁରୀପଡ଼ା ଥାନା ଅଧିକାରୀ ଶ୍ରୀ ରମାକାନ୍ତ ପାତ୍ର ପ୍ରମୁଖ ନିଜ ବିଭାଗର କର୍ମଚାରୀଙ୍କ ସହ ସଂକ୍ରମିତ ଅଞ୍ଚଳ ଗସ୍ତ କରି ବିଭିନ୍ନ ଯାତାୟାତ ରାସ୍ତା ସବୁ ଅନୁଧ୍ୟାନ କରିଛନ୍ତି। ତା ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ନିମାଇ ଚରଣ ବିଶି, ଡାକ୍ତର ସ୍ନେହାଶିଷ ଗିରିଙ୍କ ସହିତ ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି ପ୍ରମୁଖ ସଂକ୍ରମିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ କାର୍ଯ୍ୟ ସମ୍ପାଦନ ଜାରି ରଖିଛନ୍ତି। ସେଭଳି ସଂକ୍ରମିତ ଅଞ୍ଚଳରେ ଅଗ୍ନିଶମ ବିଭାଗ ତରଫରୁ ସାନିଟାଇଜର ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାର ସମସ୍ତ ବ୍ୟାଙ୍କ କାର୍ଯ୍ୟାଳୟ 7 ଦିନିଆ ବନ୍ଦ ଘୋଷଣା ପରେ ପୂର୍ବରୁ ବନ୍ଦ ଥିବା ଖଜୁରୀପଡ଼ା ଷ୍ଟେଟ୍ ବ୍ୟାଙ୍କ ଆଜି ଖୋଲିବାକୁ ଥିବାବେଳେ ପୁନର୍ବାର ବନ୍ଦ ରହିଛି। ସଂକ୍ରମିତ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ପିଓ ଏବଂ ରାଜସ୍ୱ ନିରୀକ୍ଷକ ମଧ୍ୟ କିଭଳି ସ୍ଥାନୀୟ ଅଞ୍ଚଳରେ ଜନସାଧାରଣଙ୍କ ସୁରକ୍ଷା ଦେଇପାରିବେ, ସେ ନେଇ ସମସ୍ତଙ୍କୁ ସଚେତନତା ପରାମର୍ଶ ଦେଇଛନ୍ତି। ଖଜୁରୀପଡ଼ା ଅଞ୍ଚଳରେ ବର୍ତ୍ତମାନ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଛି। ଲୋକଙ୍କୁ ସଚେତନ କରିବା ସହିତ ପ୍ରଚାର ଗାଡ଼ିରୁ ନ ବାହାରିବାକୁ ଅନୁରୋଧ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ପୁଣି 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏ ସପ୍ତାହରୁ 2 ଦିନ ବଦଳରେ 4 ଦିନ ହେବ। ତହସିଲଦାର ସ୍ୱପ୍ନିତା ନାୟକ ବହୁତ ପରିଶ୍ରମ କରି ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ନିୟମ ମାନିବାକୁ କହୁଥିବାକୁ ମଧ୍ୟ ଦେଖିବାକୁ ମିଳିଛି। ତେବେ ତହସିଲଦାରଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।